ଏବେ ନୁହେଁ, ବିଶ୍ୱକପ୍ ଜିତିବା ପରେ ବାଣ ଫୁଟାଇବ। 5 ବର୍ଷ ପରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଏସିଆ ବିଶ୍ୱକପ୍ 2023 ଟାଇଟଲ ବିଜୟ ହାସଲ କରିଛି। ଗତକାଲି ଶ୍ରୀଲଙ୍କାର ଖୁବ୍ କମ୍ ବ୍ୟବଧାନ ଅର୍ଥାତ୍ 51 ରନ୍ ଟାର୍ଗେଟକୁ ମାତ୍ର 6.1 ଓଭରରେ ହାସଲ କରି ଭାରତ ଏସିଆ ମହାଦେଶରେ ନୂଆ ଇତିହାସ ରଚିଛି। ପୂର୍ବତନ ଚାମ୍ପିୟନ ଶ୍ରୀଲଙ୍କାକୁ ନିଜ ଘରେ ହରାଇ ଭାରତ ଏସିଆ ବିଶ୍ୱକପ୍ ଟାଇଟଲ ଉପରେ କବ୍ଜା କରିଛି, ଯାହାକୁ ନେଇ କ୍ରିକେଟ ପ୍ରେମୀ ତଥା ଭାରତବାସୀ ଖୁବ୍ ଆନନ୍ଦିତ ହେବା ସହିତ ଧୁମଧାମରେ ସେଲିବ୍ରେସନ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏସିଆ କପ୍ ଶେଷ ହେବା ପରେ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ଭାରତକୁ ଫେରିଛନ୍ତି। ତେବେ ଭାରତ ଆସିବା ପରେ ହିଟମ୍ୟାନ୍ ତଥା ଭାରତୀୟ ଟିମ୍ ଅଧିନାୟକ ରୋହିତ ଶର୍ମାଙ୍କର ଏକ ମନ୍ତବ୍ୟକୁ ନେଇ ଚର୍ଚ୍ଚା ଦେଖିବାକୁ ମିଳିଛି। ଫାଇନାଲ ମ୍ୟାଚ୍ରେ ବିଜୟ ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ସାମ୍ବାଦିକ ସମ୍ମିଳନୀରେ ପହଞ୍ଚିଥିବା ବେଳେ ଷ୍ଟାଡିୟମରେ ବାଣ ଫୁଟାଉଥିବାର ତାଙ୍କୁ କିଛି ସମୟ ଚୁପ୍ ରହିବାକୁ ପଡ଼ିଥିଲା। ଏହାପରେ ରୋହିତ ହଠାତ୍ କହିଥିଲେ ଯେ ବିଶ୍ୱକପ୍ ଜିତିବା ପରେ ଏହାକୁ ଫୁଟାଇବ। ଏହା ଶୁଣି ସେଠାରେ ଉପସ୍ଥିତ ଲୋକେ ହସିବାକୁ ଲାଗିଥିଲେ। ଏବେ ନୁହେଁ, ବିଶ୍ୱକପ୍ ଜିତିବା ପରେ ବାଣ ଫୁଟାଇବ ବୋଲି କହି ଇଣ୍ଡିଆ ଟିମ୍ ପାଇଁ ଦିନିକିଆ ବିଶ୍ୱକପ୍ ହାସଲ କରିବାକୁ ଅଧିକ ସମୟ ଲାଗିବ ନାହିଁ ବୋଲି ଆତ୍ମବିଶ୍ୱାସ ପ୍ରକଟ କରିଛନ୍ତି। ତେବେ ତାଙ୍କର ଏହି ମନ୍ତବ୍ୟ ସମସ୍ତଙ୍କ ହୃଦୟକୁ ଛୁଇଁଥିବା ବେଳେ ଭାରତୀୟଙ୍କ ଉତ୍ସାହକୁ ଦୁଇଗୁଣା କରିଛି।